ଜବ୍ ଖୋଜୁଛନ୍ତି କି? ଖୁସି ଖବର ଆଣିଲା ଏସ୍ବିଆଇ। ବାହାରିଲା 6000ରୁ ଅଧିକ ପୋଷ୍ଟ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟାଙ୍କରେ ଚାକିରି କରିବା ପାଇଁ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଆଉ ଆମେ ହିଁ ଆପଣଙ୍କ ପାଇଁ ଏଭଳି ଏକ ଖୁସି ଖବର ନେଇ ଆସିଛୁ। ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ରହିଛି ଏହି ଖୁସି ଖବର। କାରଣ ଏସ୍ବିଆଇ 1 ସେପ୍ଟେମ୍ବରରୁ ବିଭିନ୍ନ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ ୱିଣ୍ଡୋ ଖୋଲିଛି। ଆଉ ବିଭିନ୍ନ ଶିକ୍ଷାର୍ଥୀ ପଦବୀରେ 6160 ପଦବୀ ପୂରଣ ହେବ ବୋଲି ଜଣାପଡ଼ିଛି। ଆଉ ଏହି ନିଯୁକ୍ତି ମଧ୍ୟ ସାରା ଭାରତରେ ହେବ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ଆଉ ଯେଉଁମାନେ ଏହାର ବିଜ୍ଞାପନ ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ ଏସ୍ବିଆଇ ଆପ୍ରେଣ୍ଟାଇଜ୍ ନୋଟିଫିକେସନ 2023ରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଯଦି ଗୁରୁତ୍ୱପୂର୍ଣ୍ଣ ତାରିଖ କଥା ଆମେ କହିବା, ତେବେ ଅନଲାଇନ୍ ଆବେଦନ ତାରିଖ 1 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇସାରିଛି, ଯାହାର ଶେଷ ତାରିଖ ରହିଛି 21 ସେପ୍ଟେମ୍ବର 2023। ଆଉ ପରୀକ୍ଷାର ତାରିଖ ମଧ୍ୟ କୁହାଯାଇଛି, ଯାହା ଅକ୍ଟୋବରରୁ ନଭେମ୍ବର 2023 ମଧ୍ୟରେ ଅନୁଷ୍ଠିତ ହେବ। ଏହା ବାଦ ଯଦି ଶିକ୍ଷାଗତ ଯୋଗ୍ୟତା କଥା ଆମେ କହିବା, ତେବେ ଜଣେ ପ୍ରାର୍ଥୀଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସ୍ନାତକ ହେବା ଉଚିତ। ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ବା ବୋର୍ଡରୁ ପାସ୍ କରିଥିବା ଦରକାର। ଆଉ ବୟସ ସୀମା କଥା କହିଲେ, ସର୍ବନିମ୍ନ ବୟସ 20 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ ଏଥିପାଇଁ ରଖାଯାଇଛି 28 ବର୍ଷ। ଆଉ ବୟସର ଗଣନା 1 ଅଗଷ୍ଟ 2023 ଅନୁସାରେ ହିଁ ହେବ। ସେପରି ଚୟନ ପ୍ରକ୍ରିୟାକୁ ନେଇ ଅନେକ ପ୍ରାର୍ଥୀଙ୍କ ମନରେ ପ୍ରଶ୍ନ ଆସୁଥିବ। ଅନଲାଇନ୍ ଲିଖିତ ପରୀକ୍ଷା, ଆଞ୍ଚଳିକ ଭାଷା ଜ୍ଞାନ ଯାଞ୍ଚ ଆଉ ଲିଖିତ ପରୀକ୍ଷା ମଧ୍ୟ 1 ଘଣ୍ଟା ହେବ ବୋଲି କୁହାଯାଇଛି। ଇଂରାଜୀ ସମେତ ମାଲାୟାଲମ, ମଣିପୁରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କୋଙ୍କଣୀ ଏବଂ ଉର୍ଦ୍ଦୁ ଭାଷାରେ ପରୀକ୍ଷା ହେବ। ଆଉ ଷ୍ଟାଇପେଣ୍ଡ କଥା ଯଦି କହିବା, ଏ ପଦବୀଗୁଡ଼ିକ ପାଇଁ ଚୟନ ପ୍ରାର୍ଥୀଙ୍କୁ ମାସକୁ 15,000 ଟଙ୍କା ପାରିଶ୍ରମିକ ମିଳିବ। ଏଥିରେ ମଧ୍ୟ ଆବେଦନ ଶୁଳ୍କ ରହିଛି। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ଙ୍କ ପାଇଁ 300 ଟଙ୍କା ଫିସ୍ ରହିଥିବା ବେଳେ ଏସ୍ସି, ଏସ୍ଟି ପିଲାଙ୍କୁ କୌଣସି ପ୍ରକାର ଦେୟ ଏଥିପାଇଁ ଦେବାକୁ ପଡ଼ିବ ନାହିଁ। ତାହେଲେ କିଭଳି କରିବେ ଆବେଦନ? ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ପ୍ରଥମେ କ୍ୟାରିୟର ବିଭାଗକୁ ବାଛନ୍ତୁ। ଏହାପରେ କ୍ଲିକ୍ କରନ୍ତୁ ଆଉ ରିକ୍ରୁଟମେଣ୍ଟ ଉପରେ କରନ୍ତୁ କ୍ଲିକ୍। ଉପଯୁକ୍ତ ପରିଚୟ ସହିତ ଆବେଦନ ଫର୍ମଟିକୁ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ କରନ୍ତୁ। ଏହାପରେ ଦିଅନ୍ତୁ ଆବେଦନ ଫିସ୍। ଏହାପରେ ଆବେଦନ ଫର୍ମଟିକୁ ଡାଉନଲୋଡ କରି ନିଜ ପାଖରେ ରଖନ୍ତୁ। ଏହିଭଳି ଭାବରେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.